Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଡିସ୍କସନ୍ କରିବା ଆକ୍ଚୁଆଲି ଅକାଳୀ ମୁଭମେଣ୍ଟ। ଅକାଳୀ ମୁଭମେଣ୍ଟ ଯେଉଁଟା 1921ରେ ହେଇଥିଲା, ୟାର ଉଦ୍ଦେଶ୍ୟ କ'ଣ ଥିଲା? ଭେରି ସିମ୍ପଲ୍, କିନ୍ତୁ ଏଇଟା ଏକ୍ଜାମରେ ଆସେ, ସେଥିପାଇଁ ସିରିଜଟାରେ ମୁଁ ସ୍ଥାନ ଦେଲି ଅକାଳୀ ମୁଭମେଣ୍ଟକୁ। ଆକ୍ଚୁଆଲି ଯେଉଁ ଗୁରୁଦ୍ୱାର ଶିଖ କମ୍ୟୁନିଟିର ଅଛି, ଆପଣମାନେ ଜାଣନ୍ତି, ଶିଖ ଧର୍ମର ପ୍ରଚାର ପ୍ରସାର ପାଇଁ ସେଥିରେ ଉଦାସୀ ମହନ୍ତ, ଯେମିତି ବିଭିନ୍ନ ଧର୍ମରେ ସବୁ ମହନ୍ତ ଥାଆନ୍ତି ମଠ ବାଡ଼ିରେ କି ନାହିଁ, ସେଠି ଗୁରୁଦ୍ୱାରରେ ଉଦାସୀ ମହନ୍ତ ଥିଲେ। ସେ ଉଦାସୀ ମହନ୍ତମାନଙ୍କର ମାନେ ପାୱାର କହିଲେ ନ ସରେ, ବହୁତ ପାୱାର ଥିଲା ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ସେମାନେ ଥିଲେ। ଯାହାଫଳରେ କାହିଁକି ଥିଲେ? କାରଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଟ୍ରୋନାଇଜ କରୁଥିଲା, ମାନେ ତାଙ୍କୁ ଉତ୍ସାହିତ କରୁଥିଲେ ବା ପାଟ୍ରୋନାଇଜ କରୁଥିଲେ, ତାଙ୍କ ବଳରେ ବଳିଆନ ହେଉଥିଲେ। ଯାହାଫଳରେ ଠିକ୍ ଭାବରେ ଗୁରୁଦ୍ୱାରର ଯେଉଁ କାର୍ଯ୍ୟ ବା ଯେକୌଣସି ଧାର୍ମିକ କାର୍ଯ୍ୟ ସେ ଠିକ୍ ଭାବରେ ବୋଧହୁଏ ହେଇପାରୁନଥିଲା। ସେଥିପାଇଁ ଅକାଳୀ ମୁଭମେଣ୍ଟ ଷ୍ଟାର୍ଟ ହେଲା 1921ରେ, ଯାହାଫଳରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକରି ଗୋଟେ ଲ ପାସ୍ କଲେ, ଯାହା କୁହାଯାଏ ସିଂ ଗୁରୁଦ୍ୱାର ଆକ୍ଟ 1922। ଗୋଟେ ବର୍ଷ ଭିତରେ ସିଂ ଗୁରୁଦ୍ୱାର ଆକ୍ଟ ଯେଉଁ ଅଛି ସେଟା ପାସ୍ କଲେ ଏବଂ ଯାହାଫଳରେ ଆପଣ କହିପାରିବେ ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଶିଖ କମ୍ୟୁନିଟିର ପ୍ରୋଟେକ୍ସନ ପାଇଁ ଗୋଟେ ବ୍ୟବସ୍ଥା ହେଲା। ଏବଂ କିଛି ଦିନ ପରେ ଶିଖ ଧର୍ମର ଗୋଟେ apex body, decision making body କହିପାରିବେ, SGPC, Shiromani Gurdwara ପ୍ରବନ୍ଧନ କମିଟି, ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧନ କମିଟି କରାଗଲା ବା ଏଷ୍ଟାବ୍ଲିଶ ହେଲା, ଯେଉଁଟାକି ଆପେକ୍ସ ବଡି, ଶିଖ ମାନଙ୍କର ଯେକୌଣସି କାର୍ଯ୍ୟକ୍ରମ, ଯେଉଁ ଧାର୍ମିକ କାର୍ଯ୍ୟକ୍ରମ ଅଛି, ତାର ତଦାରଖ କରିବ ଏବଂ ଡିସିସନ୍ ନେବ, ଯେଉଁଟାକି କମ୍ୟୁନାଲ ନୁହେଁ, କେବଳ ଧାର୍ମିକ ଏବଂ କମ୍ୟୁନାଲ ଯେଉଁ କହନ୍ତି ହାରମୋନି ପାଇଁ, ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ପ୍ରଚାର ପ୍ରସାର ଧର୍ମ କରିବା ପାଇଁ ଏବଂ ଲୋକଙ୍କର ସେବା କରିବା ପାଇଁ ଏଷ୍ଟାବ୍ଲିଶ ହେଇଥିଲା। ବୁଝିପାରିଲେ? ଏତିକି ଥିଲା ଆକ୍ଚୁଆଲି ଅକାଳୀ ମୁଭମେଣ୍ଟ 1921ର କଥା। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ।